ଆସନ୍ତାକାଲି ଯେଉଁଟା 23 ତାରିଖ ବେଳକୁ ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ 24 ତାରିଖ ଯେଉଁ ରହୁଛି, ତାପରେ ଧୀରେ ଧୀରେ ଏହା ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପହଞ୍ଚିବା ପରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି 24 ତାରିଖ। ଏବଂ ତାପରେ ତାର ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ କରିବ ଉତ୍ତର ଏବଂ ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ରହିବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ ଏବଂ ବର୍ଷାର ଯେଉଁ ପ୍ରଭାବ ରହୁଛି, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଯଦିଓ ଆମେ ଦେଖିବା ଯେଉଁ ଯଥେଷ୍ଟ ଦୂରରେ ରହୁଛି ଆମର ଯେଉଁ ବାତ୍ୟା ରହିବ, ସମ୍ଭାବ୍ୟ ବାତ୍ୟା, କିନ୍ତୁ ତା ସହିତ ଜଡ଼ିତ ସମୟ ସମୟରେ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ରହୁଛି, ସେତେବେଳେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଲଗାଣ ବର୍ଷା ରହିବାର ସମ୍ଭାବନା ନାହିଁ। ଏବଂ ପବନର ପ୍ରଭାବ ଯେଉଁ ରହୁଛି, ଆମର ଯାହା ଅନୁମାନ କରାଯାଉଛି 24 ତାରିଖ ଆଉ 25 ତାରିଖ, 25 ତାରିଖରେ ୟାର ପ୍ରଭାବ ସାମାନ୍ୟ ଅଧିକ ରହିବ ରାଜ୍ୟ ଉପରେ। କିନ୍ତୁ ଯେଉଁ ପବନର ପ୍ରଭାବ ଯେତେବେଳେ ଆମେ ଅବପାତ କଥା ଦେଖୁ, ଯେଉଁ ଯେତେବେଳେ ଆମର ମୌସୁମୀ ଋତୁରେ ଯେଉଁ ପ୍ରକାର ପବନ ରୁହେ, ସେଇ ପ୍ରକାର ପବନ ରହିବାର ସମ୍ଭାବନା ରହୁଛି ଓଡ଼ିଶା ଉପକୂଳରେ। କିନ୍ତୁ ବର୍ଷାର ପ୍ରଭାବ ଯଥେଷ୍ଟ ରହିବ ନାହିଁ, ଯେଉଁଟା ଆମର ସୂଚନା ଦିଆଯାଇଛି। କିନ୍ତୁ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ଯେଉଁଟା 23 ତାରିଖ ବେଳକୁ ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ 24 ତାରିଖ ଯେଉଁ ରହୁଛି, ତାପରେ ଧୀରେ ଧୀରେ ଏହା ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପହଞ୍ଚିବା ପରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି 24 ତାରିଖ। ଏବଂ ତାପରେ ତାର ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ କରିବ ଉତ୍ତର ଏବଂ ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ରହିବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ ଏବଂ ବର୍ଷାର ଯେଉଁ ପ୍ରଭାବ ରହୁଛି, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଯଦିଓ ଆମେ ଦେଖିବା ଯେଉଁ ଯଥେଷ୍ଟ ଦୂରରେ ରହୁଛି ଆମର ଯେଉଁ ବାତ୍ୟା ରହିବ, ସମ୍ଭାବ୍ୟ ବାତ୍ୟା, କିନ୍ତୁ ତା ସହିତ ଜଡ଼ିତ ସମୟ ସମୟରେ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ରହୁଛି, ସେତେବେଳେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଲଗାଣ ବର୍ଷା ରହିବାର ସମ୍ଭାବନା ନାହିଁ। ଏବଂ ପବନର ପ୍ରଭାବ ଯେଉଁ ରହୁଛି, ଆମର ଯାହା ଅନୁମାନ କରାଯାଉଛି 24 ତାରିଖ ଆଉ 25 ତାରିଖ, 25 ତାରିଖରେ ୟାର ପ୍ରଭାବ ସାମାନ୍ୟ ଅଧିକ ରହିବ ରାଜ୍ୟ ଉପରେ। କିନ୍ତୁ ଯେଉଁ ପବନର ପ୍ରଭାବ ଯେତେବେଳେ ଆମେ ଅବପାତ କଥା ଦେଖୁ, ଯେଉଁ ଯେତେବେଳେ ଆମର ମୌସୁମୀ ଋତୁରେ ଯେଉଁ ପ୍ରକାର ପବନ ରୁହେ, ସେଇ ପ୍ରକାର ପବନ ରହିବାର ସମ୍ଭାବନା ରହୁଛି ଓଡ଼ିଶା ଉପକୂଳରେ। କିନ୍ତୁ ବର୍ଷାର ପ୍ରଭାବ ଯଥେଷ୍ଟ ରହିବ ନାହିଁ, ଯେଉଁଟା ଆମର ସୂଚନା ଦିଆଯାଇଛି। କିନ୍ତୁ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।